ଛୋଟବେଳେ ସଙ୍ଗୀତ ପ୍ରତି ଥିବା ରୁଚିକୁ ସାକାର କରିବା ପାଇଁ ବି ଆଜି ବି ସଂଘର୍ଷ କରିଆସୁଛନ୍ତି ନଳିତାପାଟିଆ ଗାଁର ବିଶ୍ୱଜିତ ମହାନ୍ତି ଓରଫ କାଳିଆ। ପରିବାରର ଅଭାବୀ ଅନଟନ ଭିତରେ ରହି ଶେଷରେ ପାଠ ଛାଡ଼ି ବିଦେଶକୁ ଯାଇ ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ସଙ୍ଗୀତ ପ୍ରତି ରୁଚି ରଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ବିଦେଶରୁ ଗାଁକୁ ଆସି ଏକ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି ସତ, କିନ୍ତୁ ତା ଭିତରେ ରହି ନିଜେ ଟିଭି, ମୋବାଇଲ, ରେଡ଼ିଓ ମାଧ୍ୟମରେ ଗୀତ ଶୁଣି ନିଜେ ଅଭ୍ୟାସ କରି ଗାଁର ବିଭିନ୍ନ ଉତ୍ସବରେ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି।
ସର୍ତ୍ତ ନଥିବା ସମ୍ପର୍କ କାଳିଆରେ ତୋ ସାଥିରେ ମୋର, ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ କାଳିଆ।
ଏବେ ବି ସେ ସଙ୍ଗୀତ ଗୁରୁ କରିବା ପାଇଁ କହି କାନ୍ଦି ପକାଉଛନ୍ତି। ସଙ୍ଗୀତ ଶିଖିବା ପ୍ରତି ଥିବା ଗାଁର ଏହି ପ୍ରତିଭା ସତରେ କ'ଣ ତା ସ୍ୱପ୍ନ ସାକାର କରିପାରିବ? ବିନା ସଙ୍ଗୀତ ଗୁରୁରେ ଆଜି ବି ସେ ତାଙ୍କ କଣ୍ଠରେ ଯାଦୁ ଦେଖାଇ ସାଉଁଟୁଛନ୍ତି ଅନେକ ପ୍ରଶଂସା।
ବିଶ୍ୱଜିତ ମହାନ୍ତି, ଖମାରସାହି ଗ୍ରାମ ପଞ୍ଚାୟତ, ନଳିତାପାଟିଆ। ଆଜ୍ଞା, ମୁଁ ଆଜ୍ଞା ଛୋଟବେଳୁ ଆଜ୍ଞା ସେ ରେଡ଼ିଓ ଫେଡ଼ିଓ, ଟିଭି ଫିଭି ଦେଖିକି ଆଜ୍ଞା ତା ଦେହରୁ ଧୀରେ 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 ଗୀତ ଶିଖିଲି। ଆଉ ଶିଖିବା ଭିତରେ ସାର୍ ପଢ଼ା ସାରିବା ପରେ ପରିସ୍ଥିତି, ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲା ଆଜ୍ଞା। ବାହାରକୁ ପଳେଇଲି ଦାଦନ ଖଟିବା ପାଇଁ 12-13 ବର୍ଷ। ତା ଭିତରେ ଆଜ୍ଞା ସଙ୍ଗୀତକୁ ବି ଜାରି ରଖିଛି। ସଙ୍ଗୀତ ମୋର ଆଜ୍ଞା ଜୀବନ। ସଙ୍ଗୀତକୁ ମୁଁ ଜାରି ରଖିଛି ଏପର୍ଯ୍ୟନ୍ତ ଆଜ୍ଞା। 12 ବର୍ଷ ପରେ ମୁଁ ଆସି ଆମ ଗାଁରେ ଗୋଟେ ଛୋଟିଆ ଜଳଖିଆ ଦୋକାନ କରି ତା ଦ୍ୱାରା ଆଜ୍ଞା ପ୍ରତିପୋଷଣ ହେଉଛି, ପରିବାର ପ୍ରତିପୋଷଣ ତା ଦ୍ୱାରା ହେଉଛି। ଶିଖିଲେ ଆଜ୍ଞା ସାର୍ ଏଇ କ୍ୟାସେଟ୍ ଫେସେଟ୍ ଗୀତ ଶୁଣିକି କେଉଁଠି ପଦ ଶୁଣି ପକେଇଲେ ତ ଗୋଟେ କେଉଁଠି ଜାଗାରେ ଲେଖିଦେବା, ଗୋଟେ ଡଟରେ ଲେଖିଦେବା କି ଗୋଟେ କାନ୍ଥରେ କେଉଁଠି ଲେଖିଦେବା। ଗୁରୁ ହେଲେ ଆଜ୍ଞା ମୁଁ ଠିକ୍ ଶିକ୍ଷାଦାନଟା ପାଇପାରିବି। ସଙ୍ଗୀତ ଆଜ୍ଞା ମୋର ଜୀବନ ଆଜ୍ଞା।
ବଳରାମ ଦାସ, ସିଏ ତାର ସ୍କୁଲର ପଢ଼ିବା ଠାରୁ ସିଏ ଗୀତ ଗାଇଲେଣି। ସବୁ ସମ୍ମିଳନୀରେ ଗୀତ ଗାଏ, ତବଲା ବି ମାରେ। ଆଉ ସମ୍ମିଳନୀରୁ ଆସିକି ଗୁରୁ ଗୋଟେ ଧରି ନାହାନ୍ତି ଏପର୍ଯ୍ୟନ୍ତ, ବିନା ଗୁରୁର ବଜାଉଛନ୍ତି। ତେଣୁ ଆପଣମାନେ ତାକୁ ଇଏ କରନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ, ସେ ବଡ଼ କଳାକାର ଜଣେ ହେଉ ଜୀବନର। ଆଉ କଳା ବିଷୟରେ ତା'ର ଧାରଣା ବହୁତ ଅଛି। ଆଉ ଏତିକି ମୋର ଅନୁରୋଧ।
ତେଣୁ ଟିକେ ଯଦି ଗୁରୁ ଟିକେ ମିଳନ୍ତା, ଆଉ ଟିକେ ଆଗକୁ ଯାଆନ୍ତା, ବୁଝିଲ। ପୂଜା ପର୍ବରେ ସେ ଭଲ ଗୀତ ଗାଉଛି, ଭଲ ପ୍ରାଇଜ୍ ପାଉଛି, ବୁଝିଲ। ସେ ଟିକେ ଆଗକୁ ଆହୁରି ଯାଆନ୍ତା ଗୁରୁ ଧରିନେ, ବୁଝିଲ। ଏ ହେଉଛି ଆମ ଗାଁର ଗୌରବ।
ବିଶ୍ୱଜିତ କ'ଣ ତାର ସ୍ୱପ୍ନ ସାକାର କରିପାରିବ, ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ନ୍ୟୁଜ୍ 18 ଲୋକାଲ।